ମୋ ଚଲାଏ ଡାଲମାକୁ ରଖିବି ନାହିଁ। ଆଜି ତ ଡାଲମାକୁ ବାପ ଘରେ ଛାଡ଼ି ଦେଇ ଯାଇମି, ତା ବାପ ଘର ଲୋକ ବୁଝିବେ। ଡାଲମା ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କର ଦେଖନ୍ତୁ ବେଗ୍ ଫେଗ୍ ହାତରେ ଧରିକି ବର୍ତ୍ତମାନ ବାପ ଘରକୁ ଯିବେ।
ଆପଣମାନେ କଣ ଦେଖୁଛନ୍ତି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ହ୍ୟାଲୋ ଗାଏସ୍, ZS family ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯିବା, ସେ ବର୍ତ୍ତମାନ ମୋ ମିସେସ୍ ଯିବେ ତାଙ୍କ ବାପ ଘର, କାହିଁକିନା ସେ ଘରେ ବର୍ତ୍ତମାନ ରହିପାରିବ ନାହିଁ, କାହିଁକିନା ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହିଛି। କ'ଣ ସେ ପ୍ରୋବ୍ଲେମ୍ ଆପଣମାନେ ଭିଡ଼ିଓରେ ଜଣେଇଦେବି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖାଇକି ଭାଇ ରେଡ଼ି ହେଇସାରିଛି। ମୋ ମିସେସ୍ ଏଠି ଦେଖିପାରୁଥିବେ ବର୍ତ୍ତମାନ ବାସନ ଧୋଉଛନ୍ତି, କାହିଁକିନା ଏଠି ଡ୍ରମ୍ରେ ପାଣି ରଖାହେଇଛି। ଟେପ୍ ସାହାଯ୍ୟରେ ପାଣି ଆସିଛି, ଡ୍ରମ୍ରେ ଷ୍ଟକ୍ କରି ରଖାଯାଏ, କାହିଁକିନା ଟେପ୍ରେ ସବୁବେଳେ ପାଣି ଚାଲେ ନାହିଁ। ପାଖାପାଖି 7ଟାରୁ 8ଟା 9ଟା, 2 ଘଣ୍ଟା ଦେଢ଼ ଘଣ୍ଟା ଏମିତି ଚାଲେ, ତାର ବନ୍ଦ ହେଇଯାଏ। ତ ଦେଖିପାରୁଥିବେ ଆମର ଭାଇ ଦେଖନ୍ତୁ, ଇଏ କୌଣସି ଜିନିଷର ଗୋଟେ ବାସନ ମାଜୁଛି। ସେ ନାଁଟା ଆପଣମାନେ କମେଣ୍ଟରେ ଗୋଟେ କହିବେ। ତମ ଟିକେ ମୁହଁ ଟିକେ ଦେଖାଅ, ଅଡ଼ିଏନ୍ସକୁ ଟିକେ ଦେଖାଅ। ଦେଖା ଟିକେ। ଦେଖନ୍ତୁ, ଡାକିଲା ବେଳେ ଶୁଣୁନାହିଁ। ସେ ମୋ ଉପରେ ବହୁତ ରାଗି ହେଇଛି। କିସ ପାଇଁ ରାଗିଛି ସେ ବି ଜାଣେନି। ହେଲା, ମୋ ଉପରେ ରାଗି ଯାଇଛନ୍ତି ଆପଣମାନେ, ମୋତେ ଦେଖୁଛନ୍ତି। ମୋର ଡାଲମା ଆଜି ରାଗିଛି। ମୋର ଡାଲମା ବର୍ତ୍ତମାନ ଖାଇକି ସେ ଧୋଉଛି, ବର୍ତ୍ତମାନ ବ୍ୟସ୍ତ ଅଛି, ସେଇଥିପାଇଁ ସେ ମୁହଁ ଦେଖାଉନି। ସେ ଧୋଇ ସାରିଲା ପରେ ତାଙ୍କ ମୁହଁ ଦେଖେଇବେ। ମୋ ଡାଲମା, ତାଙ୍କ ନାଁ ଆଜିଠାରୁ ଡାଲମା, ଆପଣମାନେ ଜାଣିଥିବେ ଡାଲମା। ମୋ ଚଲାଏ ଡାଲମାକୁ ରଖିବି ନାହିଁ। ଆଜି ତ ଡାଲମାକୁ ବାପ ଘରେ ଛାଡ଼ି ଦେଇ ଯାଇନି, ତା ବାପ ଘର ଲୋକ ବୁଝିବେ। ସକାଳର ପହିଲି ଗାଡ଼ିରେ ୟାକୁ ଛାଡ଼ତେ ନେଇଯିବି ମୁଁ ତା ବାପ ଘରକୁ ରେ। ପରଦେଶୀକୁ ଜମା ଭୁଲିବୁନି, ମୋ ଡାଲମାକୁ ମୁଁ ଆଜି ଭୁଲିଯିମି, ତା ବାପ ଘରେ ଛାଡ଼ିଦେଇ। ତ ଭାଇ ଭଉଣୀ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହିପରି ନୂଆ ନୂଆ ସୁନ୍ଦର ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ। ଜମାରୁ ମୁହଁ ଦେଖଉନି କିସ କରିବା। ଟେପ୍ର ବର୍ତ୍ତମାନ ପାଣି ବି ଯାଇନାହିଁ, କାହିଁ ବର୍ତ୍ତମାନ 8:30 15, 8:15 ହେଇଛି। ତ ବର୍ତ୍ତମାନ ଟେପ୍ରେ ପାଣି ନେଇକି ଧୋଉଛି, ମାନେ ଫ୍ରେଶ୍ କରାହେଉଛି, କାହିଁକିନା ଡ୍ରମ୍ରେ ଯେଉଁ ପାଣିଟା ଥାଏ ତ ସେଥିରେ ଧୋଇଲେ ଭଲ ଲାଗେନି। ଫ୍ରେଶ୍ ପାଣିରେ ଧୋଇଦେଲେ ଦେଇକି ରଖିଦେବେ ଏଟା ଟୋଟାଲି। ତାପରେ ସବୁ ଜିନିଷ ଫିନିଷ ରଖି ସାରିଲା ପରେ ଏ ବର୍ତ୍ତମାନ ଯିବା। ତ ଏଇଟା ପରେ ଦେଖୁଥିବେ ବାଡ଼ି, ବାଡ଼ିରେ ବହୁତ ଜିନିଷ, ଗୋଟେ ଭଲ ଜିନିଷ ଦେଖାଉଛି, ଦେଖିପାରୁଥିବେ। ଟିକେ ଭଲସେ ଦେଖନ୍ତୁ। ଏଇଟା ଆପଣମାନେ କେତେ ହେଟା ହେଇଛି ଆପଣମାନେ ଦେଖିକି ଜଣେଇବେ। ଯେତେବେଳେ ପାଚିଯିବ ଏହାରେ ବି ଦେଖେଇବେ ପାଚିଲା ବେଶରେ କ'ଣ ଦେଖାହେଉଛି। ଦେଖନ୍ତୁ, ଆଉ ଗୋଟେ ଜାଗାରୁ ଆପଣଙ୍କୁ ନେଇକି ଦେଖାଉଛି। ତ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ ଏଇଟା କେତେଟା ହେଇଛି, ଆପଣମାନେ ଦେଖିକି ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ, ମୁଁ ଦେଖେଇଲା ବେଳେ ସେ ଆଡ଼କୁ ଚାହୁଁଛି, ତା ମୁହଁଟା ଦେଖନ୍ତୁ। ଦେଖ, କହିଦେଲା ବେଳେ ଭାଇ ପଳେଇ ଯାଉଛି। ଛାଡ଼ ଭାଇ, ଆମର କ'ଣ ଅଛି। ଏ ଆମର ବାଡ଼ିରେ କିଛି ବହୁତ କିଛି ପନିପରିବା ଚାଷ କରାହେଇଛି ବା ଲଗା ହେଇଛି। ଏଥିରେ ପନିପରିବା ହେଲେ ଆମେ ଯାହାକି ମାର୍କେଟରୁ ବେଶୀ କିଣୁନା, କାହିଁକିନା ଘରେ ଜିନିଷ ତିଆରି କରିକି ଆପଣ ଲଗାନ୍ତୁ, ପନିପରିବା ଖାଆନ୍ତୁ, ବହୁତ ସତେଜ ରହିବ, ଭଲ ବି ଲାଗିବ। ବାଡ଼ିରେ ବହୁତ କିଛି ଲଗା ହେଇଛି, ଫୁଲ ବି ଆସି ଧୀରେ ଧୀରେ ଧରୁଛି। ଆମେ ଧୀରେ ଧୀରେ ଧରିବା ଅବସ୍ଥାରେ ଖାଉଛୁ। ତ ଆମ୍ବ ଗୁଡ଼ା ଯାହା ଥିଲା ସବୁ ଝଡ଼େଇ ନେଇ ଖାଇଛି, ଖିଆ ସରିଲାଣି। ତ କୋଳି ଗଛରେ କୋଳି ମଧ୍ୟ ସରିଲାଣି। ତ ଏଇଠି ଆପଣ ଦେଖିଥିବେ ବୃନ୍ଦାବତୀ ଠାକୁର ବସ୍ତି, ଯେଉଁମାନେ ଦେଖିନାହାନ୍ତି ସେମାନେ ନମସ୍କାର କରନ୍ତୁ। ଦେଖିପାରୁଥିବେ ମନସା ଗଛ, ଯାହାକି ପୂଜା ହୁଏ ହିନ୍ଦୁମାନଙ୍କ ଧର୍ମରେ।
ତ ଯାହା ସାଇଡ଼୍ରେ ଦେଖିପାରୁଥିବେ ଅରଖ ଗଛ। ଏଇ ଅରଖ ଗଛ ଯେତେଟା ଫୁଲ ଫୁଟିବ ସେତିକି ନେଇକି ଆମେ ଗୋଟେ ମନ୍ଦିରକୁ ଯିବା, ତାର ରହିଛି, ମିସେସ୍ ଜାଣିଛନ୍ତି। ତ କେତେଟା ଫୁଲ ଫୁଟିନେ କେଉଁ ମନ୍ଦିରକୁ ଯିବା, ଆପଣମାନେ ବ୍ଲଗ୍ରେ ଯୋଡ଼ି ହୋଇକି ରୁହନ୍ତୁ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କେତେବେଳେ କ'ଣ କେତେଟା ଫୁଲ ଫୁଟିବ। ଏଇ ଫୁଲ ଫୁଟିଗଲାର କାରଣ ରିଜିନ୍ ରହିଛି, ଜଣେ ଦେଇଥିଲେ ଯେତେଟା ଫୁଲ ଫୁଟିବ ସେଇ ମନ୍ଦିରକୁ ଗଲେ ମନସ୍କାମନା ପୂରଣ ହୁଏ, କାହିଁକିନା ବିଶ୍ୱାସ ଥିଲେ ମିଳଇ ଭଗବାନ। ତ ଆପଣମାନେ ଜାଣିଥିବେ। ତ ଆପଣମାନେ ବିଶ୍ୱାସ ଯଦି କରୁଥିବେ ତାହେଲେ ଆପଣମାନେ
ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ମୋ ଡାଲମା ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଦେଖନ୍ତୁ ବେଗ୍ ଫେଗ୍ ହାତରେ ଧରିକି ବର୍ତ୍ତମାନ ବାପ ଘରକୁ ଯିବେ। ଭାଇ, ତ ଛାଡ଼ତେ ମୁଁ ନେଇକି ଯିବି। ଚାଲନ୍ତୁ, ମୋ ବାଇକ୍ ହାତରେ ଚାବି ଅଛି, ଚାଲ। ସେ ବର୍ତ୍ତମାନ ଗେଟ୍ ପାଖକୁ ଯାଉଛି, ଗେଟ୍ ଖୋଲିବେ। ତ ମୁଁ ବାଇକ୍ଟା କାଢ଼ିକି ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ଇଏ ବର୍ତ୍ତମାନ ତାଙ୍କ ବାପା ଘରକୁ ପହଞ୍ଚେଇ ପଳେଇ ଯାଉଛି। ଭାଇ ଚା ଭାଇ ଓଇ ବାଇ ବାଇ ଟିକେ କର ଛଅ ବାଇ ବାଇ ସେରକମ କରାଯାଏ। ଆଉ ତ ବର୍ତ୍ତମାନ ସେ ତାଙ୍କ ବାପ ଘରକୁ ପଳେଇଲେ। ମୁଁ ବର୍ତ୍ତମାନ ମୋ ଦୋକାନକୁ ଯିବି, କାମ ଅଛି ବହୁତ କିଛି। ତ ଆଜି ହେଲା ସଣ୍ଡେ। ତ ଚାଲ ଭାଇ ଭଉଣୀ, ସେଥିପାଇଁ ରହୁଛି, ବାଏ ବାଏ।